ନବରଙ୍ଗପୁର ଉପ କାରାଗାରର ବିଚାରାଧୀନ ବନ୍ଦୀର ଚିକିତ୍ସାଧୀନ ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ସେ ଯକୃତ ଜନିତ ରୋଗରେ ଗତ 4 ତାରିଖରୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ମୃତ ବନ୍ଦୀ ଜଣକ କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ସଭାପୁଟ ଗ୍ରାମର ପୁରୁଷୋତ୍ତି ଖଡ଼ା। ଗତ 2019 ମସିହା ସେପ୍ଟେମ୍ବର ମାସ 23 ତାରିଖ ଦିନ ଗଞ୍ଜେଇ ଚାଲାଣ ମାମଲାରେ ଅଭିଯୁକ୍ତ ଭାବେ ନବରଙ୍ଗପୁର ଉପକାରାଗାରରେ ବିଚାରାଧୀନ ଥିଲେ। ଗତ 3 ତାରିଖ ଦିନ ତାଙ୍କ ଦେହ ଖରାପ ହେବା ପରେ 4 ତାରିଖ ଦିନ ତାଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଗତ ରାତିରେ ତାଙ୍କ ଅବସ୍ଥା ଗୁରୁତ୍ୱ ହେବା ପରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।